ଜୟ ଜଗନ୍ନାଥ। ଯଦି ମୁଁ ଆପଣମାନଙ୍କୁ ଦୁଇଟି ଅଲଗା ଅଲଗା ପାତ୍ରରେ ସମାନ ପରିମାଣର ଗୋଟିଏ ପାତ୍ରରେ ଥଣ୍ଡା ପାଣି ଓ ଅନ୍ୟଟିରେ ଗରମ ପାଣି ରଖି ଆପଣମାନଙ୍କୁ ପ୍ରଶ୍ନ ପଚାରେ ଯେ ଏମାନଙ୍କ ମଧ୍ୟରୁ କେଉଁ ପାଣି ଶୀଘ୍ର ବରଫରେ ପରିଣତ ହୋଇଯିବ, ନିହାତି ଆପଣମାନେ କହିବେ ଥଣ୍ଡା ପାଣି, କାରଣ ଗରମ ପାଣି ପ୍ରଥମେ ଥଣ୍ଡା ହେବ, ତାପରେ ବରଫରେ ପରିଣତ ହେବ। କିନ୍ତୁ ବିଜ୍ଞାନ ଏପରି କୁହେ ନାହିଁ। ବୈଜ୍ଞାନିକମାନଙ୍କର ଗବେଷଣା ହିସାବରେ ଗରମ ପାଣି ଥଣ୍ଡା ପାଣି ତୁଳନାରେ ପ୍ରଥମେ ବରଫରେ ପରିଣତ ହେବ। ଏହି ଇଫେକ୍ଟକୁ ଏମ୍ପେମ୍ବା ଇଫେକ୍ଟ ମଧ୍ୟ କୁହାଯାଏ। ଏହା ଆପଣମାନେ ଘରେ ମଧ୍ୟ ଚେଷ୍ଟା କରିପାରିବେ। ଏହି ଫ୍ୟାକ୍ଟ ବିଷୟରେ ଯଦି ଆପଣମାନେ ପ୍ରଥମରୁ ଜାଣିଥିଲେ, ତାହେଲେ ଚାଟ୍ ସେକ୍ସନରେ ଲେଖିବାକୁ ଭୁଲିବେନି। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।